ସର୍ବସ୍ୱାନ୍ତ ହେଲେ ପାନ ଚାଷୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମର ରଙ୍ଗେଇଲୁଣ୍ଡା ବ୍ଲକରେ। ହେକ୍ଟର ହେକ୍ଟର ପାନ ବାଡ଼ ପବନରେ ଭାଙ୍ଗି ନଷ୍ଟ ହୋଇ ମାଟିରେ ମିଶିଯାଇଛି। ତେଣୁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ଚାଷ କରିଥିବା ଚାଷୀଙ୍କ ମୁଣ୍ଡରେ ଏବେ ଚଡ଼କ। କିପରି ଗୁଜୁରାଣ ମେଣ୍ଟାଇବେ ଏବଂ କିଭଳି ଋଣ ପରିଶୋଧ କରିବେ ସେ ନେଇ ଚିନ୍ତାରେ ଚାଷୀକୂଳ।
ଗଞ୍ଜାମର ପାନ ଚାଷ କହିଲେ ମନକୁ ଆସେ ରଙ୍ଗେଇଲୁଣ୍ଡା ବ୍ଲକର ଗୋଳନ୍ଥରା ଅଞ୍ଚଳ। ପିଢ଼ି ପରେ ପିଢ଼ି ଏଠାରେ ଲୋକେ ପାନ ଚାଷ କରି ବେଶ୍ ଦି ପଇସା ରୋଜଗାର କରି ଆସୁଛନ୍ତି। ଏ ଅଞ୍ଚଳର ପାନ କେବଳ ଓଡ଼ିଶାରେ ନୁହେଁ, ବରଂ ପଶ୍ଚିମବଙ୍ଗରେ ବେଶ୍ ଚାହିଦା ରହିଛି। କିନ୍ତୁ ଗତ କିଛି ବର୍ଷ ହେଲା ପାନ ଚାଷୀ ମାତ୍ରାଧିକ କ୍ଷତି ସହିଛନ୍ତି। ପ୍ରଥମେ ଫାଇଲିନ୍, ପରେ ହୁଡୁଡ ଏବଂ ଏବେ ତିତଲି ଦୋହଲାଇ ଦେଇଛି ପାନ ଚାଷୀଙ୍କ ମେରୁଦଣ୍ଡ। ତେବେ ଗଛରୁ ଆୟ ହେବା ସମୟରେ ତିତଲି ବାତ୍ୟା ସମସ୍ତ ଗଛକୁ ମାଟିରେ ମିଶାଇ ଦେଇଛି। ଚାଷୀ ଯାହା ଆଦାୟ କରିବା ଲାଗି ଆଶା ରଖିଥିଲା, ତାର ସ୍ୱପ୍ନ ଧୂଳିସାତ ହୋଇଯାଇଛି। ବର୍ତ୍ତମାନ କ'ଣ କରିବେ ସେ ନେଇ ଚିନ୍ତାରେ ଚାଷୀକୁଳ।
ତିତଲି ବାତ୍ୟାରେ ଏବେ ସବୁ ପ୍ରାୟ 100ରୁ 90 ନଷ୍ଟ ହେଇଯାଇଛି ଆଜ୍ଞା। ଆଉ ସେ ବାଡ଼ ହେବାର ପ୍ରଶ୍ନ ନାହିଁ। ଯଦି ଗଭର୍ଣ୍ଣମେଣ୍ଟର କିଛି ସହାୟତା ପାଇବୁ, ଆଉ କିଛି କିଛି ଏ 4 ମାସ ପରେ ଆଉ ଥରେ ସେ ପାନ ବଗିଚା ଆରମ୍ଭ କରିବୁ। ଯଦି ନାହିଁ, ଆତ୍ମହତ୍ୟାର ରାସ୍ତା, ଆଉ କିଛି ନାହିଁ।
କିଛି ତ ମିଳୁନି। ଆମେ ଟିକେ କହିରେ ଆତ୍ମହତ୍ୟା ସରା, ଆଉ କିଛି ନାହିଁ। ଆମେ ମାଇ କୁଟୁମ୍ବ ଧରିକିରି ଘାଣ୍ଟି ହେଉଛୁ ବାଡ଼ରେ, ସବୁଦିନ ନାଗିଲୁ, ଖାଇଲେ ଭାତ ମୁଠାଟା ପେଟକୁ ହେଲେ ଗଲାନି। ଆମେ ଟିକେ ଲକ୍ଷ ଲକ୍ଷ ଟଙ୍କା ଦେଇକିରି ଋଣ କରିକିରି ଆଜି ବାଡ଼ରେ ଲଗେଇଥିଲୁ, ଆଉ ଏବେ ପାନରୁ ବାହାରିଲେ ଆମେ ବଞ୍ଚିତ ହେତୁ କିଛି ତ ନାହିଁ, ଆମେ ଆଉ କେଉଁଠୁ ବଞ୍ଚିବାର ନାହିଁ।
ରଙ୍ଗେଇଲୁଣ୍ଡା ବ୍ଲକର କୁଠାରସିଙ୍ଗି, ଗୋଳନ୍ଥରା, ଚିକରଡ଼ା ଭଳି 15ଟି ଗାଁରେ ପାନ ଚାଷ ନଷ୍ଟ ହୋଇଛି। ତେବେ ତିତଲି ବାତ୍ୟା ଯୋଗୁଁ ପାନ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ହେଲେ ତିତଲି ବାତ୍ୟାକୁ 11 ଦିନ ବିତିଯାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ସରକାରଙ୍କ ପକ୍ଷରୁ କ୍ଷତି ଆକଳନ କରାଯାଇ ନାହିଁ ଏବଂ କ୍ଷତିପୂରଣ ମିଳିନାହିଁ, ଯାହାକୁ ନେଇ ଚାଷୀକୂଳ ଭିତରେ ଦେଖାଦେଇଛି ଅସନ୍ତୋଷ।
7 ପୁରୁଷ ହେଲା ଆମେ ଆଇରେ ଏକା ଆମେ ଗାଣ୍ଠି ହେଉଛୁ। ସୁରତ ଯାଇକିରି ଆମେ କଷ୍ଟ ପଡ଼ିବାରେ ଆଜ୍ଞା, ପଇସା ମାତ୍ର କିଏ ଦେବାକୁ ନାହାନ୍ତି। ଆଉ ଏ ଯେଉଁ ଲାଗୁ ଏଟା କରିଥାଉଛୁ, ଆଗାମୀ ଦିନରେ ଆମେ ଆନ୍ଦୋଳନ ଏଇଟା ତୀବ୍ର କରିବୁ ଆମେ ଏ ପାନ ବାଡ଼ ଚାଷୀମାନେ। ଆଉ
ଏ ଯେଉଁ ତିତଲି ନ୍ୟାଚୁରାଲ କାଲାମିଟି ଆସିଲା ନା, ନାଇଦର କୋ ହର୍ଟିକଲଚର ଅଫିସର ନା କୋ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଏ ଯେଉଁ ପାନ ଚାଷ ପରିଦର୍ଶନ କରିନାହାନ୍ତି କି କ'ଣ କମ୍ପନସେସନ୍ ଦେବା କଥା ବି ଭାବିନାହାନ୍ତି। ଗତ ଫାଇଲିନ୍ରେ ମଧ୍ୟ ପାନ ଚାଷକୁ ଏକ ପଇସା ବି ପାନ ଚାଷୀଙ୍କୁ କ୍ଷତିଗ୍ରସ୍ତ ଫାଇଲିନ୍ରେ ବି ଦିଆହେଇନି।
ତିତଲି ବାତ୍ୟାରେ କ୍ଷତିଗ୍ରସ୍ତ ହୋଇଛନ୍ତି ଗଞ୍ଜାମ ଜିଲ୍ଲା ଗୋଳନ୍ଥରାର ଶତାଧିକ ପାନ ଚାଷୀ। ତେବେ ପୂର୍ବରୁ ଫାଇଲିନ୍ ଏବଂ ହୁଡ଼ୁହୁଡ଼ୁ ଭଳି ବାତ୍ୟାରେ ପାନ ଚାଷୀମାନେ କ୍ଷତିଗ୍ରସ୍ତ ହୋଇଥିଲେ ସୁଦ୍ଧା ବର୍ତ୍ତମାନ ସୁଦ୍ଧା ସେମାନେ ପାଇପାରିନାହାନ୍ତି କ୍ଷତିପୂରଣ। ତେବେ ବର୍ତ୍ତମାନ ଯେଉଁ ହୋଇଥିବା ତିତଲି ବାତ୍ୟାର କ୍ଷତିପୂରଣ ପାଉଛନ୍ତି ନା ନାହିଁ, ଏବେ ତାହାକୁ କି ଅପେକ୍ଷା କରିଛନ୍ତି ଚାଷୀକୂଳ। ଗଞ୍ଜାମ ଗୋଳନ୍ଥରାରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହିତ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।